5 ଜଣ ସିନ୍ଧି ଚୋର ଗ୍ୟାଙ୍ଗ ସହିତ ଚାରି ରିସିଭରଙ୍କୁ ଗିରଫ କରିଲା ଗ୍ରାମାଞ୍ଚଳ ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଆନ୍ତଜିଲା ସିନ୍ଧି ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଗ୍ରାମାଞ୍ଚଳ ପୋଲିସ। ଏମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନା, ରୂପା ଜବତ ସହିତ ପାଞ୍ଚ ଜଣ ସିନ୍ଧି ଚୋର ଏବଂ ଚାରି ରିସିଭରଙ୍କୁ ଗିରଫ କରିଲା ଗ୍ରାମାଞ୍ଚଳ ପୋଲିସ। ଲୁଟେରାଙ୍କ ନିକଟରୁ 312 ଗ୍ରାମ ସୁନା, 4 କେଜି ରୂପା ସହ ଲୁଟ୍ରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ପୋଲିସର କହିବା ଅନୁଯାୟୀ, ଗତ ଜୁଲାଇ 22 ତାରିଖରେ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦେଉଳପାଳ ଗ୍ରାମରେ ଜଣଙ୍କ ଘରୁ ଚୋରି ହୋଇଥିଲା। ଯାହାକି ଏହି ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଏକ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ଅଭିଯୋଗକୁ ଆଧାର କରି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏହି ଲୁଟେରାମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରିଥିଲା। ଏହି ଚୋରମାନେ ବିଭିନ୍ନ ଅଳଙ୍କାର ଦୋକାନରେ ଚୋରି ସାମଗ୍ରୀ ବିକ୍ରି କରୁଥିଲେ। ପରେ ଏହି ସିନ୍ଧି ଚୋର ଗ୍ୟାଙ୍ଗକୁ ଠାବ କରି ପାଞ୍ଚ ଜଣ ସିନ୍ଧି ଚୋର ଏବଂ ଚାରି ଜଣ ରିସିଭରଙ୍କୁ ଧରିବାରେ ସଫଳ ହୋଇଛି। ଏହି ଲୁଟେରା ଗ୍ୟାଙ୍ଗ ଭଦ୍ରକ, ଯାଜପୁର, ଢେଙ୍କାନାଳ, ଭୁବନେଶ୍ୱର, ବାଲେଶ୍ୱର ସମେତ ଏହିପରି ବିଭିନ୍ନ ଜିଲ୍ଲାରେ ଲୋକଙ୍କ ଘରେ ପଶି କଳା କନା ବୁଲାଉଥିଲେ। ଲୋକଙ୍କ ଘରୁ ବିଭିନ୍ନ ଅଳଙ୍କାର ସାମଗ୍ରୀ ଚୋରି କରି ଦୋକାନରେ ବିକ୍ରି କରୁଥିଲେ। ଏପରିକି ଏହି ସୁନା ଏବଂ ରୂପା ଚୋରି ସାମଗ୍ରୀକୁ ବନ୍ଧକ ଦେଇ ମନପୁରମ ଗୋଲ୍ଡ ଲୋନ୍ରୁ ଋଣ ନେଇଥିବା ପୋଲିସ ସୂଚନା ଦେଇଛି। ସେମାନଙ୍କ ନିକଟରୁ ଏଭଳି ଚୋରି ସାମଗ୍ରୀ ଜବତ ହେବା ସହିତ ବାଇକ୍, ମୋବାଇଲ, ଖେଳନା ବନ୍ଧୁକ, ଚୋରିରେ ବ୍ୟବହୃତ ସାମଗ୍ରୀକୁ ଜବତ କରିବା ସହିତ ନଅ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଗ୍ରାମାଞ୍ଚଳ ପୋଲିସ ଅଧିକ ତଦନ୍ତ ଚଳାଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ହଁ, ଗତ 22/7/2021 ରାତିରେ ଦେଉଳପାଳ ଅଞ୍ଚଳରେ ବିଧାନ ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ବର୍ଗଲାରୀ ହେଇଥିଲା। ସେଠି ପୋଲିସ ତଦନ୍ତ କରିବା ସମୟରେ ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍ ଆମକୁ ମିଳିଥିଲା। ସେ ନମ୍ବର ପ୍ଲେଟ୍ର ଓନରସିପ୍ ବାହାର କରି ସେଇ ବେସିସ୍ରେ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ପରେ ପରେ ଆମେ ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳର ତିନି ଜଣ, ବାସୁଦେବପୁର ଅଞ୍ଚଳର ଜଣେ ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳର ଜଣେ, ଏଭଳି ଆମେ ପାଞ୍ଚ ଜଣଙ୍କୁ ଗିରଫ କରିଥିଲୁ। ସେ ପାଞ୍ଚ ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କୁ ଜେରା କରାଯାଇଥିଲା ଏବଂ ଜେରା ବେସିସ୍ରେ ସେମାନେ ବହୁ ସ୍ଥାନରେ, ବହୁ ଜିଲ୍ଲାରେ ବର୍ଗଲାରୀ, ରବରି, ଡକାୟତି ଏସବୁ କରିଥିବାର ମାନିଲେ ଏବଂ ତାପରେ ଆମର ଅନୁସନ୍ଧାନ ଜାରି ରହିଲା ଏବଂ ଜାରି ରହିବାରୁ ଜଣାପଡ଼ିଲା ଯେ ସେମାନେ ଭୁବନେଶ୍ୱର, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏଇସବୁ ଜିଲ୍ଲାମାନଙ୍କରେ ବହୁ ଗୁଡ଼ାଏ ବର୍ଗଲାରୀ, ଥେଫ୍ଟ, ରବରି, ଡକାୟତି ଏସବୁ କରିଛନ୍ତି। ୟା ପରେ ସେମାନଙ୍କୁ ଇଣ୍ଟ୍ରୋଗେସନ୍ ସମୟରେ ସେମାନେ ଯେଉଁ ଚୋରିରୁ ମିଳୁଥିବା ସୁନା ଗହଣା, ରୂପା ଗହଣା ଏବଂ କ୍ୟାସ୍ ଏସବୁକୁ କେଉଁଠି କେଉଁଠି ରଖିଛନ୍ତି, ତା'ର ମଧ୍ୟ ସୂଚନା ଆମେ ତାଙ୍କଠୁ ପାଇଥିଲୁ। ସେଇ ସୂଚନା ଆଧାରରେ ଆମେ ଭଦ୍ରକର ଦୁଇ ଜଣ ଏବଂ ଯାଜପୁର ଅଞ୍ଚଳର ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଥିଲୁ। ତାଙ୍କୁ ତଲାସି କରିବା ସମୟରେ ତାଙ୍କ ପାଖରୁ ମଧ୍ୟ ବହୁ ପରିମାଣରେ ସୁନା ଗହଣା ମିଳିଥିଲା। ଆମ ପାଖରେ ଏବେ ସୁଦ୍ଧା ଜବତ ହେଇଥିବା ଟୋଟାଲ 312 ଗ୍ରାମର ବିଭିନ୍ନ ପ୍ରକାରର ସୁନା ଅଳଙ୍କାର ଏବଂ 4 କେଜିରୁ ଉର୍ଦ୍ଧ୍ୱ ରୂପା ଗହଣା ମଧ୍ୟ ଆମେ ପାଇଛୁ। ଏହା ବ୍ୟତୀତ ସେମାନଙ୍କ ପାଖରୁ କିଛି ଭୋଟର I card, Aadhaar card ଏବଂ ତିନିଟା ବାଇକ୍, ମୋବାଇଲ ଫୋନ୍ ପାଞ୍ଚଟା। ୟା ବ୍ୟତୀତ ସେମାନେ ଯେଉଁ ଘରେ ପଶି ଚୋରି କରିବା ପାଇଁ ଯେଉଁ ହାତ ହତିଆର ବ୍ୟବହାର କରନ୍ତି, ତାକୁ ମଧ୍ୟ ଆମେ ଜବତ କରିଥିଲୁ। ଆମେ ନଅ ଜଣଙ୍କୁ ଗିରଫ କରିଛୁ। ପାଞ୍ଚ ଜଣ ଡାଇରେକ୍ଟ ଇନଭଲ୍ଭ ଥିବା କ୍ରିମିନାଲ ଏବଂ ଚାରି ଜଣ ରିସିଭର, ଯେଉଁମାନେ କି ଚୋରି ସାମଗ୍ରୀକୁ କିଣିଥିଲେ। ଟୋଟାଲ ନଅ ଜଣଙ୍କୁ ଆମେ ଗିରଫ କରିଛୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।